ପାଣି ଓ ବିଦ୍ୟୁତକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଆଜି କଟକ ସିଡିଏ ଅଞ୍ଚଳରେ ଲୋକେ ରାସ୍ତାକୁ ଓହ୍ଲାଇଥିଲେ। ସେପଟେ ଦିନ ଗଡ଼ିବା ସହ ବସ୍ତି ବାସିନ୍ଦାଙ୍କ ଜୀବନ ଅଧିକ କଷ୍ଟଦାୟକ ହେବାରେ ଲାଗିଛି।
କଟକ ସିଡିଏ ଅଞ୍ଚଳରେ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ବସ୍ତି ବାସିନ୍ଦାଙ୍କ ସହ ରୋଡକୁ ଆସି ପାଣି ବିଜୁଳି ପାଇଁ ଦାବି କରୁଛନ୍ତି। 6 ଦିନ ହେଲାଣି ଅଞ୍ଚଳକୁ ପାଣି କି ବିଦ୍ୟୁତ ଆସିନଥିବା କହୁଛନ୍ତି।
ଆମକୁ ତିନୋଟି ମୌଳିକ ଅସୁବିଧା ଯେଉଁ ରହିଛି, ପ୍ରଥମେ ଆମକୁ ପାଣି, ବିଜୁଳି ଏବଂ ରାସ୍ତା ସଫା ଦରକାର। ଦୀର୍ଘ 7 ଦିନ ପରେ ବି ବର୍ତ୍ତମାନ ସିଏମ୍ସି ରାସ୍ତା ସଫା କରୁନାହିଁ। ବିଜୁଳି ବିଭାଗ ତାଙ୍କର ମାନେ ପୋଲ୍ ଗୁଡ଼ିକ ଉଠାଇ ବିଜୁଳି ଦେଉନାହାନ୍ତି। ଭୀଷଣ ଗରମରେ ଲୋକମାନେ କ'ଣ ଡହଳ ବିକଳ ହେଉଛନ୍ତି, ପାଣି ଟୋପିଏ ପାଉନାହାନ୍ତି।
ନା, ଆମର ଆକ୍ଚୁଆଲି ଯଦି ବିଜୁଳି ନ ଆସେ, 7 ଦିନ ଧରିକି ଆମର ବିଜୁଳି ନାହିଁ, ପାଣି ନାହିଁ, ରାସ୍ତାଘାଟ ସଫା ହେଉନି, ଗମନାଗମନ ଅସୁବିଧା।
6 ଦିନ ପରେ ଆଜ୍ଞା କ'ଣ ସମସ୍ୟା?
ଆଜି 8 ଦିନ ହେଇଗଲା, ସିଡିଏ ସେକ୍ଟର 6 ଅଞ୍ଚଳର କୌଣସି ପ୍ରକାର ବିଜୁଳି ଦିଆଯାଇ ନାହିଁ, ପାନୀୟ ଜଳର ବ୍ୟବସ୍ଥା କରାଯାଇ ନାହିଁ। ଏଇ ଯେଉଁ ଏତେ ବଡ଼ ଖରାରେ ଡହଳ ବିକଳ ହେଉଛନ୍ତି।
ସିଡିଏରେ ଥିବା ମଙ୍ଗଳା ବସ୍ତି ବାତ୍ୟା ସମୟରେ ଏମାନଙ୍କୁ ସ୍ଥାନାନ୍ତର କରାଗଲା। ଆଜି ଏମାନେ ଘରକୁ ଫେରିଛନ୍ତି। ସବୁକିଛି ଛାରଖାର। ଅଧିକାଂଶ ଘରର ଛାତ ଉଡ଼ିଯାଇଛି। ଅଧିକାଂଶ ଲୋକ ଦିନ ମଜୁରିଆ। ବାତ୍ୟା ପରେ କାମ ନାହିଁ, କେମିତି ଚଳିବେ ସେ ଚିନ୍ତା ଘାରିଛି।
ଆମକୁ 5 ବର୍ଷ 10 ବର୍ଷ ହେଲେ ଆମେ ଏଇଭଳିଆ କରିପାରିବୁନି। ଖଟିଲେ ଖାଉଛୁ, ନହେଲେ ନାହିଁ। ବିଲକୁ ଗଲେ ତ ଖାଇବ, ମୂଲ ଲାଗିଲେ ଖାଇବ, ନହେଲେ ନାହିଁ। ମୂଲ ଲାଗିଲେ ତ ଖାଇବୁ ନା, ଏଇନା କୁଆ ଖାଇବୁ? ମୂଲ ତ ନାହିଁ, ଘର ତ ଦ୍ୱାର ନାହିଁ, ମୂଲ ଲାଗିବାକୁ ଯିବୁ କୁଆଡ଼େ? ଫଦି ଖଟ ଫଟ କିଛି ନାହିଁ। ପିଲା ଛୁଆ ଧରିକି ଭିତରେ ଥିଲୁ ବାତ୍ୟା ସମୟରେ। ଆମର ଖାଇବାକୁ ନାହିଁ, ପିଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଖରା ତଳେ ବସୁଛୁ ସେମିତି। ମିଡ଼ିଆ ବାଲା ତ ଏବେ ଆସୁଛନ୍ତି ନା, 8 ଦିନ ହେଲା ଯେଉଁ ଅବସ୍ଥାରେ ଆମେ ରହିଛୁ ଆମେ ଜାଣିଛୁ ଛୁଆ ପିଲା ଧରିକିରି।
ଖାଇବା ପିଇବା କିଛି ନାହିଁ ଆମ ଗତିର, ଘରର ଟିଣ ନାହିଁ, ପିଣ ନାହିଁ, କିଛି ନାହିଁ। ସରକାର ଯଦି ସାହାଯ୍ୟ ନ ଦେବ ଆମେ କୋଉଠି ରହିବୁ? ଆଉ କପଟ ତ କିଛି ବୁଝୁନାହିଁ, ସେ ଖାଲି ଚାଲିଛି ତା ବାଟ ତା ଯୋଜନାର। ଆମେ କ'ଣ କରିବୁ ଏବେ କୁହନ୍ତୁ, ଆମେ କେମିତି ରହିବୁ? ଏଡ଼ିକି ଏଡ଼ିକି ଧରିକି ଛୋଟ ଛୁଆଙ୍କୁ ନେଇକି ପଳେଇଥିଲୁ ସ୍କୁଲ ମାନଙ୍କୁ। ବାତ୍ୟା ହେଲା ଦିନ ଆମେ ରହିପାଇଲୁନୁ ସାର୍, ବହୁତ କଷ୍ଟରେ ବହୁତ ଭୋଗୁଛୁ ଆମେ ସାର୍।
ଘରେ ନଥିଲି, ମୋ ପିଲାପିଲି ବି କେହି ନଥିଲେ, ଆମେ ସବୁ ଗାଁକୁ ପଳେଇଥିଲୁ। ଆଇଲା ବେଳକୁ କାନ୍ଥ ବାଡ଼ କିଛି ନାହିଁ, କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ସବୁ ମେଲା ସବୁ ପଡ଼ିଛି ଛିନଛତ୍ର ହେଇକି। ଆମେ ଆସିକି ଦେଖିଲା ବେଳକୁ ଏଇ ଅବସ୍ଥା। ଆଉ
ଫନି ଯୋଗୁଁ ପୁରା କଟକ ସହର କ୍ଷତିଗ୍ରସ୍ତ ହୋଇଛି। ଉପୁଡ଼ି ଯାଇଛି ବିଦ୍ୟୁତ ଖୁଣ୍ଟ ଓ ଗଛ। ତେଣୁ ଏଠାରେ ବି ଜଳ ଓ ବିଜୁଳି ଯୋଗାଣ ସ୍ୱାଭାବିକ ହେବାକୁ ସମୟ ଲାଗିବ। କିନ୍ତୁ ଲୋକେ ଧୀରେ ଧୀରେ ନିଜର ଧୈର୍ଯ୍ୟ ହରାଇଲେଣି। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।